ଏବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଏବେ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। କଟକ, ଆପଣମାନେ ଜାଣନ୍ତି, Board of Secondary Education Odisha ବା ବିଏସ୍ଇ ଓଡ଼ିଶା, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ଯେଉଁ ଅପଡ଼େଟ୍ ଅଛି, ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, 27 ଜୁନ୍ର ଆପଣଙ୍କର ଏବଂ ପୁରାପୁରି ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଯେଉଁମାନେ ବି ଓଟିଇଟି ଆସ୍ପିରାଣ୍ଟସ୍ ଅଛନ୍ତି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଆପଣମାନେ ଜାଣନ୍ତି, ଓଟିଇଟି ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ପରିଚାଳନାର ତ୍ରୁଟି ପ୍ରସଙ୍ଗ, ବୋର୍ଡ଼ ୱେବସାଇଟ୍ରେ ପୁଣି ସଂଶୋଧିତ ପ୍ରବେଶପତ୍ର ବା ଆଡ଼ମିଟ୍ କାର୍ଡ଼। ଏବଂ ଆପଣ ଯଦି ଦେଖିବେ, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଆପଣମାନେ ଜାଣନ୍ତି, ଯେଉଁ ଏକ୍ଜାମ୍ ସେଣ୍ଟର୍ ଆପଣମାନଙ୍କର ଦୂରରେ ହୋଇଥିଲା ନା, କେଉଁମାନଙ୍କର 300 କିଲୋମିଟର ଦୂରରେ, 400 କିଲୋମିଟର ଦୂରରେ, ଏମିତି ବି ପିଲାମାନେ କମେଣ୍ଟ କରୁଛନ୍ତି 600 କିଲୋମିଟର ଦୂରରେ ଯେଉଁମାନଙ୍କର, ଯାହାକି ଆପଣମାନେ ଜାଣନ୍ତି, ଆପଣଙ୍କର ଯେଉଁ ଓଟିଇଟିର ଆଡ଼ମିଟ୍ କାର୍ଡ଼ ଆସିଲା ପରେ, ଆପଣମାନଙ୍କର ଯେଉଁ ପ୍ରବେଶପତ୍ର ପାଇସାରିଲା ପରେ ଅସନ୍ତୁଷ୍ଟ ବ୍ୟକ୍ତ କରିଥିଲେ। ଏବଂ ବହୁତ ସାରା ପିଲା ମାସ୍ ଆକାରରେ ସେମାନେ ଯାହାକି ୱେବସାଇଟ୍ରେ ଆପଣ ଯଦି ଦେଖିବେ, ବିଏସ୍ଇ ସାଇଟ୍କୁ ଟ୍ୱିଟ୍ କରିଥିଲେ ଏବଂ ଏସ୍ଏମ୍ଇ ଆପଣଙ୍କର ମିନିଷ୍ଟର ସୁଦାମ ମାରାଣ୍ଡି ହେଇପାରନ୍ତି କିମ୍ବା ସବୁ ଡିପାର୍ଟମେଣ୍ଟ, ଆପଣ ଯଦି ଦେଖିବେ ଯେଉଁ ଟ୍ୱିଟ୍ ହେଇଥିଲା, ତାର ଫାଇନାଲି ଆପଣଙ୍କର ରେଜଲ୍ଟ ଆସିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁ କଥା କ୍ଲିୟରଲି କୁହାଯାଇଛି, ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା OTET, Odisha Teacher Eligibility Test, July 1ରେ ଅନୁଷ୍ଠିତ ହେବ। ପରୀକ୍ଷା କେନ୍ଦ୍ରକୁ ଦେଖାଦେଇଥିବା ସମସ୍ୟାର ସମାଧାନ ବୋର୍ଡ଼ ପକ୍ଷରୁ କରାଯାଇଛି ଏବଂ ଓଟିଇଟିର ପ୍ରଥମ ପତ୍ର ଏବଂ ଦ୍ୱିତୀୟ ପତ୍ର ବା ପେପର 1 ଏବଂ ପେପର 2 ପାଇଁ ପରୀକ୍ଷାର୍ଥୀମାନେ ଗୋଟିଏ କେନ୍ଦ୍ରରେ ପରୀକ୍ଷା ଦେବେ। ଯେଉଁ ପରୀକ୍ଷାର୍ଥୀମାନେ ସମସ୍ୟାର ସମ୍ମୁଖୀନ ହୋଇଥିଲେ, ସେମାନଙ୍କର ସଂଶୋଧିତ ପ୍ରବେଶପତ୍ର ବା ଆଡ଼ମିଟ୍ କାର୍ଡ଼ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବା ବିଏସ୍ଇ ଓଡ଼ିଶା ୱେବସାଇଟ୍ରେ ବର୍ତ୍ତମାନ ସମୟରେ ଅପଲୋଡ଼ କରାଯାଇଛି। ସେମାନେ ଏହି ନୂତନ ପ୍ରବେଶପତ୍ରକୁ ଡାଉନଲୋଡ଼ କରିପାରିବେ। ଯଦି କେହି ପରୀକ୍ଷାର୍ଥୀ ପଞ୍ଜୀକୃତ ମୋବାଇଲ ନମ୍ବର ଦ୍ୱାରା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାହେଲେ ସେମାନେ ତାଙ୍କର ନାମ ଏବଂ ବାପାଙ୍କ ନାମ ୱେବସାଇଟ୍ରେ ଦାଖଲ କରି ପ୍ରବେଶପତ୍ର କରିପାରିବେ। ଅର୍ଥାତ୍ ଏଠି ଆପଣ ଯଦି ଦେଖିବେ ଯେ ଆପଣଙ୍କ ବାପାଙ୍କ ନାମ ଏବଂ ଆପଣଙ୍କର ନାମ ଦୁଇଟା ଆପଣ ଦେଇ ମଧ୍ୟ ୱେବସାଇଟ୍ରେ ଦାଖଲ କରି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଏବଂ ଏକଥା ବୋର୍ଡ଼ର ଯିଏ ଉପସଭାପତି ଅଛନ୍ତି, ଡକ୍ଟର ନିହାର ରଞ୍ଜନ ମହାନ୍ତି କହିଛନ୍ତି, ଓଟିଇଟି ପରୀକ୍ଷା ପରିଚାଳନା ନେଇ ତ୍ରୁଟି ଦେଖିବାକୁ ମିଳିଥିଲା। ଓଟିଇଟିର ପ୍ରଥମ ପତ୍ର ପରୀକ୍ଷା ଏବଂ ଦ୍ୱିତୀୟ ପତ୍ର ପରୀକ୍ଷା ଗୋଟିଏ ଦିନରେ ହେଉଥିଲା ବେଳେ ପରୀକ୍ଷାର୍ଥୀମାନଙ୍କର ଭିନ୍ନ ଭିନ୍ନ ପରୀକ୍ଷା କେନ୍ଦ୍ର ରହିଥିଲା। କେତେକ ପରୀକ୍ଷାର୍ଥୀମାନଙ୍କର ପ୍ରଥମ ପତ୍ର ପରୀକ୍ଷା କେନ୍ଦ୍ର ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ରହିଥିଲା ବେଳେ ଦ୍ୱିତୀୟ ପତ୍ର ପରୀକ୍ଷାର କେନ୍ଦ୍ର ନୟାଗଡ଼ରେ ରହିଥିଲା। ତେବେ ଯଦି ଦେଖିବେ, ପାଖାପାଖି ଦୁଇଟି ପରୀକ୍ଷା ସେଣ୍ଟର ମଧ୍ୟରେ ଯେଉଁ ଏତେ କିଲୋମିଟର ବ୍ୟବଧାନ ପରେ ଆଶାୟୀମାନେ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ତେଣୁ ପ୍ରଥମ ଥର ପରୀକ୍ଷା ଶେଷ ହେବାର ଦେଢ଼ ଘଣ୍ଟା ମଧ୍ୟରେ it is not possible to, ଯଦି ଦେଖିବେ ଆପଣଙ୍କର, reach the another exam center. That's why ଯେଉଁ ଅସୁବିଧା ଦେଖାଦେଇଥିଲା, ଫାଇନାଲି ସେ ପ୍ରୋବ୍ଲେମ୍ ବିଏସ୍ଇ ଓଡ଼ିଶା ଦ୍ୱାରା ସର୍ଟ ଆଉଟ୍ କରାଯାଇଛି। ଏବଂ ଆପଣମାନେ ଚାହିଁଲେ ଆପଣଙ୍କର ଯାହାକି ମୁଁ ବାରମ୍ବାର କହୁଛି, ସିଟି ପରୀକ୍ଷାରେ ଦେଖିବେ ଯେ ପରୀକ୍ଷାର 3 ଦିନ ପୂର୍ବରୁ ମଧ୍ୟ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଚେଞ୍ଜ ହେଲା। ତେଣୁ ଆପଣମାନେ ସମସ୍ତେ ନିଜର ଆଡ଼ମିଟ୍ କାର୍ଡ଼, ଆପଣମାନେ ଯାହାକି ସଂଶୋଧିତ ଆଡ଼ମିଟ୍ କାର୍ଡ଼ ଆପଣମାନେ ଦେଖିପାରିବେ। ଏବଂ ଫାଇନାଲି ବାରମ୍ବାର କହୁଛି ଯେ ବାରମ୍ବାର ଓଟିଇଟିରେ ଆପଣ ଯଦି ଯେଉଁମାନେ ବି ଆସ୍ପିରାଣ୍ଟସ୍ ଅଛନ୍ତି, ଶେଷରେ ଆପଣମାନେ ସମସ୍ତେ ନିଶ୍ଚିତ ରୂପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।